ନ୍ୟୁଜିଲାଣ୍ଡ ବିପକ୍ଷରେ ବଦଳିଗଲା ଭାରତର ଚୂଡ଼ାନ୍ତ ଏକାଦଶ। ଭାରତ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଥିବା ବେଳେ ପ୍ଲେଇଂ 11 ଚୟନ କରିବା ରୋହିତ ଶର୍ମାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ହାର୍ଦ୍ଦିକଙ୍କୁ ବଦଳାଇବା ପାଇଁ କିଏ ଉପଯୁକ୍ତ ଖେଳାଳି ହେବେ, ସୂର୍ଯ୍ୟକୁମାର ଯାଦବ ନା ମହମ୍ମଦ ସାମି, ଏହା କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି। କାହିଁକିନା ଏହି ମ୍ୟାଚ୍ଟି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି ୱାର୍ଲଡ କପ୍ 2023ର ଟେବୁଲ ଟପ୍ରେ ପହଞ୍ଚିବା ପାଇଁ। ଭାରତ ପରି କେଉଁ ଦଳ ସବୁ ମ୍ୟାଚ୍ ଜିତି ଭଲ ରନ୍ ରେଟ୍ ପାଇଁ ମେନ୍ ଇନ୍ ବ୍ଲୁ ତୁଳନାରେ ଟେବୁଲ ଟପ୍ରେ ଅଛନ୍ତି। ବାଂଲାଦେଶ ବିପକ୍ଷରେ ଭାରତ ଏକ ପ୍ରାଧାନ୍ୟ ବିଜୟ ହାସଲ କରିଥିବା ବେଳେ ଦଳର ମୁଖ୍ୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାମ ଗୋଡ଼ ମୋଡ଼ି ଯାଇଥିବାରୁ ଦଳରୁ ବାଦ୍ ପଡ଼ିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସାମି ପ୍ରସ୍ତୁତ ଅଛନ୍ତି। ପାଣ୍ଡ୍ୟା ଉପଲବ୍ଧ ନଥିବାରୁ ଦଳରେ ରୋହିତ ଶର୍ମାଙ୍କୁ ଏକ ଫିନିସର ଏବଂ ପେସର ଖୋଜିବାକୁ ପଡ଼ୁଛି। ଓଡିଆଇରେ ସୂର୍ଯ୍ୟକୁମାରଙ୍କ ଖରାପ ଫର୍ମ ଥାଇ ମଧ୍ୟ ପାଣ୍ଡ୍ୟା ପରି ଏକ ଉତ୍ତମ ଫିନିସର ଦେଇ ଦଳରେ ଏକ୍ସ ଫ୍ୟାକ୍ଟର ଆଣିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଅନ୍ୟପକ୍ଷରେ ପ୍ରଥମ ଚାରି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ସାମି ସିମ୍ ବୋଲିଂ ସହିତ ନିଜର ବେଷ୍ଟ ପ୍ରଦର୍ଶନ କରିବାକୁ ଆଗ୍ରହୀ ଅଛନ୍ତି। ଭାରତର ବ୍ୟାଟିଂ ଲାଇନ୍ ଏକଦମ ସେଟ୍ ରହିଛି। ଓପନିଂରେ ରୋହିତ ଶର୍ମାଙ୍କ ସହିତ ଶୁଭମାନ ଗିଲ୍ ଏବଂ 3 ନମ୍ବରରେ ବିରାଟ କୋହଲି କ୍ରିଜ୍କୁ ଓହ୍ଲାଇବେ। ବାଂଲାଦେଶ ବିପକ୍ଷରେ କୋହଲି ନିଜର 48ତମ ଓଡିଆଇ ସେଞ୍ଚୁରୀ ପୂରଣ କରିଥିଲେ। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଯଥାକ୍ରମେ 4 ଏବଂ 5 ନମ୍ବରରେ ଖେଳିବେ। ମିଡିଲ୍ ଅର୍ଡରରେ ସେମାନେ ଲମ୍ବା ଇନିଂସ ଖେଳିବାକୁ ଚେଷ୍ଟା କରିବେ। ସ୍କାଇ 6 ନମ୍ବରରେ ଆସିବେ ଏବଂ ବାମହାତୀ ରବୀନ୍ଦ୍ର ଜାଡ଼େଜା 7 ନମ୍ବରରେ ସ୍ଥାନରେ ଖେଳି ଫିନିସର ଭୂମିକାରେ ଏକ ଭଲ ଡାହାଣ ବାମ ହାତ କମ୍ବିନେସନ୍ ପ୍ରଦାନ କରିବେ। ଶାର୍ଦ୍ଦୁଲ ଠାକୁରଙ୍କୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ଜଣେ ଅତିରିକ୍ତ ପେସର ଖେଳିବେ। କୁଲଦୀପ ଯାଦବ ଜାଡ଼େଜାଙ୍କ ସହ ସ୍ପିନ୍ ଚାର୍ଜର ନେତୃତ୍ୱ ନେବେ। ଫର୍ମରେ ଥିବା ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦଳର ଦୁଇ ପ୍ରମୁଖ ବୋଲର ଭାବରେ ନିଜର ସ୍ଥାନ ବଜାୟ ରଖିବେ। ସାମି ଦଳର ତୃତୀୟ ପେସ୍ ବୋଲର ହେବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡ଼େଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।